ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ହେଉ ବା ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ତୁମ ପରି ଛୋଟ ପିଲାଟିଏ କବିତା ନିଶ୍ଚିନ୍ତ ଭାବେ ପଢ଼ିଥିବେ। ଆଜି ମଧ୍ୟ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗ୍ରାମରେ। କୋମଳମତି ଶିଶୁମାନେ ରାସ୍ତା ମରାମତି କରିଛନ୍ତି। ନିତିଦିନ ବିଦ୍ୟାଳୟକୁ ଯିବା ସମୟରେ ଅନେକ ବାର ପିଲା କାଦୁଅରେ ଖସି ପଡ଼ନ୍ତି। ସ୍ୱଳ୍ପ ବର୍ଷାରେ ଗାଁ ରାସ୍ତାରେ ଜମୁଥିବା ପାଣି ଦେଖି ତାକୁ ସଫା କରିବା ବିଷୟରେ ଭାବିଥିଲେ କୁନି କୁନି ଛାତ୍ରମାନେ। ରାସ୍ତା ଉପରେ ଥିବା ପାଣି କାଢ଼ି ମାଟି, ଇଟା ଓ ବାଲି ଦେଇ ରାସ୍ତା ସମତୁଲ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରଶାସନ କରିବାକୁ କୁଣ୍ଠାବୋଧ। ଛୋଟ ବୁଦ୍ଧି କିନ୍ତୁ କାର୍ଯ୍ୟ ମହାନ।
ନମସ୍କାର, ନାଁ ହେଉଛି ଶୁଭମ ହିଆଲ। ଆମକୁ ସ୍କୁଲରେ ଶିଖାଇଥିଲେ ନାଳ ସଫା କଲେ ଭଲ, ଜର୍ମସ୍ ସବୁ ମରବେ ବୋଲିଥିଲେ, ସେଟା ପାଇଁ ଆମେ କଲୁ। ବଡ଼ ଲୋକ ଧ୍ୟାନ ଦେବେ ନାହିଁ, ସେଟା ପାଇଁ ଆମେ କଲୁ। ମୁଁ ସ୍କୁଲ ଯାଉ ଆସୁଥିଲି ଆର୍ ପଡ଼ିଗଲି ଏଇଠି, ସେଟା ବି ସବୁ ପିଲା ମିଶିଲୁ ଆର୍ ନାକି ଏଇଠି ଗାତରେ ନାକି ଏମିତି ପକାଇଲୁ ମାଟି ସବୁ। ଆମେ ନାଇକି ଏଠି ସ୍କୁଲ ଯାଇ ଆସିଲା ବେଳେ ଏଇଠି ପାଣି ଭର୍ତ୍ତି ଥିଲା, ପାଣି ଫିଙ୍ଗିଦେଲୁ ଆଉ ସେଠି ମାଟି ଆଣିକରି ପକାଇଲୁ ଆର୍ ନାଇକି ଲୋକ ଆକ୍ସିଡେଣ୍ଟ ନ ହୁଅନ୍ତୁ ବୋଲି ସେଟା ପାଇଁ କଲୁ। ନମସ୍କାର।
ଦୀପତଳ ଅନ୍ଧାର ସଦୃଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର, କିନ୍ତୁ କାର୍ଯ୍ୟଶୂନ୍ୟ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂର, ତଥାପି ପଞ୍ଚାୟତ ଅଧିକାରୀମାନେ ନୀରବ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ହେତୁ ଛୋଟ ପିଲା ଗାଁର ସମସ୍ୟାକୁ ଦୂର କରିପାରିଛନ୍ତି। ଡ୍ରେନେଜର ବ୍ୟବସ୍ଥା ନଥିବା ହେତୁ ପାଣି ରାସ୍ତା ଉପରକୁ ଆସି ଜମିକି ରହୁଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗ୍ରାମର ରାସ୍ତା ଚମ୍ବୁଗୁଡ଼ା ଯିବା ରାସ୍ତା ଖାଲ ଢିପ ରହିଥିବା ହେତୁ ଲୋକେ ଯିବା ଆସିବା ବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଛାତ୍ରମାନଙ୍କ କାର୍ଯ୍ୟ ପ୍ରଶଂସାର ଯୋଗ୍ୟ। ଏହି ଗ୍ରାମର ରାସ୍ତା ମରାମତି ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ପଡ଼ାଲଗୁଡ଼ା ବାସିନ୍ଦା। ଆଉ ଯେତେବେଳେ ପିଲାମାନେ ସ୍କୁଲରୁ ଫେରିଲା ପରେ ଏଇ ରାସ୍ତା ଅବସ୍ଥା ଦେଖିଲେ ଏବଂ ତାପରେ ତାଙ୍କେ କାର୍ଯ୍ୟ କରିବାଟା ଆରମ୍ଭ କରୁଥିଲେ, ମୋତେ ଦେଖି ବହୁତ ଦୁଃଖ ଲାଗିଲା। ଆଉ କାର୍ଯ୍ୟ ସମାପ୍ତ ପରେ ମଧ୍ୟ ଖୁସି ହେଲି ଯେ ଯାହା ପ୍ରଶାସନ କରିପାରୁନାହିଁ, ଆଜି ସ୍କୁଲ ଛାତ୍ରଛାତ୍ରୀମାନେ କରିପାରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ସରକାରଙ୍କ ଯୋଜନାକୁ ତାଙ୍କେ କାର୍ଯ୍ୟକାରୀ କରିବା ହେବେ ଏବଂ ପଡ଼ାଲଗୁଡ଼ାର ଏହି ରାସ୍ତା ଯେଉଁ ଅବସ୍ଥାରେ ପଡ଼ିଛି ତାହାକୁ କାର୍ଯ୍ୟକାରୀ କରିବେ ବୋଲି ତାଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।